ବନ୍ଧୁକ ମୁନରେ 23 ଲକ୍ଷ ଲୁଟ୍। ଖୋର୍ଦ୍ଧା ଟିଏଲ୍ସି ରୋଡ୍ରୁ ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଏକ ଘରୋଇ ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟି ନେଲେ 23 ଲକ୍ଷ ଟଙ୍କା। ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ ଜଟଣୀ କୁଦିଆରୀ ଅଞ୍ଚଳର ବାପୁଜୀ ମହାରଣା ବୋଲି ଜଣାପଡ଼ିଛି। ବାପୁଜୀ ଟଙ୍କା କଲେକ୍ସନ କରି ଆସୁଥିବା ବେଳେ 5 ଜଣ ଦୁର୍ବୃତ୍ତ 3ଟି ମୋଟରସାଇକେଲରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆରେ, ଗଲା ବାଦେ କହିବନି ଆଜ୍ଞା, ଏମିତି ଲୋକ ନ ନେଇଗଲେ ବୋଲି କନଫ୍ୟୁଜ କରିବା କଥା ମୁଁ କହୁଛି।
ଶୁଣନ୍ତୁ ମୋ କଥା, କିଛି ତ ହୋ ହାଲା ହେଇନି କିଛି।
ଆରେ, ହୋ ହାଲା ହେଲାନି, ଲୋକଙ୍କୁ ତ ଜଣେଇବ ଆଜ୍ଞା, ଏଇବାଟେ ତିନିଟା ଲୋକ ନେଇ ପଳେଇଲେ।
Bureau report, ONA.